ବନ ବିଭାଗ ପକ୍ଷରୁ ଗୋଠଛଡ଼ା ଦନ୍ତାହାତୀକୁ କଲେ ଟ୍ରାଙ୍କୁଲାଇଜ୍। ବଣାଇ ବନଖଣ୍ଡ ଅନ୍ତର୍ଗତ କେ ବାଲାଙ୍ଗ ଜାମୁଡିହି ସେକ୍ସନରେ ତୋଡ଼ା ଜଙ୍ଗଲରେ ଗୋଠଛଡ଼ା ଦନ୍ତାହାତୀକୁ ବନ ବିଭାଗ ପକ୍ଷରୁ ଟ୍ରାଙ୍କୁଲାଇଜ୍ କରାଯାଇଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ, ଜାମୁଡିହି ଅଞ୍ଚଳରେ ଦୀର୍ଘ ଦିନ ହେବ ଗୋଠଛଡ଼ା ଦନ୍ତାହାତୀ ଆସି ଅନେକ ଲୋକଙ୍କ ଘର ଭାଙ୍ଗିବା ସହ ଫସଲ ନଷ୍ଟ କରିଆସୁଥିଲା। ସ୍ଥାନୀୟ ଲୋକଙ୍କୁ ଆକ୍ରମଣ ମଧ୍ୟ କରି ଗୁରୁତର ଆହତ କରିଆସୁଥିଲା। ଏନେଇ ସ୍ଥାନୀୟ ଲୋକେ ଭୟଭୀତ ହୋଇ ରହୁଥିଲେ। ଫଳରେ ଲୋକେ ହାତୀକୁ ସ୍ଥାନାନ୍ତରିତ କରିବା ପାଇଁ ଦୀର୍ଘ ଦିନ ଧରି ବନ ବିଭାଗକୁ ଦାବି କରିଆସୁଥିଲେ। ଆଜି ବୁଧବାର ଦିନ ବଣାଇ ଡିଏଫ୍ଓ ଲଲିତ କୁମାର ପାତ୍ରଙ୍କ ଅଧ୍ୟକ୍ଷତାରେ ବଣାଇ ଏସିଏଫ୍ ଫରେଷ୍ଟର, ରେଞ୍ଜର, ଢେଙ୍କାନାଳ ଜିଲ୍ଲା ଏବଂ ରାଉରକେଲାରୁ ଏକ ଟିମ୍ ଏକତ୍ରିତ ହୋଇ ହାତୀକୁ ଟ୍ରାଙ୍କୁଲାଇଜ୍ କରି ହାତୀ ବେକରେ ରେଡିଓ କୁଲାର କରାଯାଇଛି। ଏହି ରେଡିଓ କୁଲାର ହାତୀର ବେକରେ ଏକ ବେଲ୍ଟ ଲଗାଯାଇଛି। ସେହି ବେଲ୍ଟରେ କ୍ୟାମେରା ସହିତ ଏକ ଟ୍ରାକର ଫିଟ୍ କରାଯାଇଛି, ଯାହାଫଳରେ ବନ ବିଭାଗ ହାତୀର ତୀକ୍ଷ୍ଣ ନଜର ଓ ହାତୀଟିର ଗତିବିଧି ସହଜରେ ନଜର ରଖିପାରିବ ଏବଂ ଲୋକମାନଙ୍କୁ ହାତୀ ଆକ୍ରମଣ ନ କରିପାରିବା ଏବଂ ଲୋକଙ୍କ ଧନଜୀବନ ବଞ୍ଚାଇ ପାରିବ। ସେଥିପାଇଁ ଟ୍ରାଙ୍କୁଲାଇଜ୍ ହୋଇଥିବାରୁ ଏବେ ଅଞ୍ଚଳବାସୀ ଟିକେ ରକ୍ଷା ପାଇପାରିବେ ବୋଲି ଜଣାପଡ଼ିଛି। ବଣାଇରୁ ସୁରଜ ପ୍ରତାପ ମହାନ୍ତିଙ୍କ ରିପୋର୍ଟ, ପ୍ରତିଜ୍ଞା ଲାଇଭ୍।